ଭୁବନେଶ୍ୱରରେ ବଲିଉଡ ଅଭିନେତ୍ରୀ ମଲାଇକା ଅରୋରା। ରେଲୱେ ଅଡିଟୋରିୟମରେ ଆୟୋଜିତ ଓଡିଶା କ୍ୱିନ ଫ୍ୟାସନ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ସାଜିଥିଲେ ମଲାଇକା। ରାଜଧାନୀର ଅଗ୍ରଣୀ cine production RR Event and Cine Production ଦ୍ୱାରା ଓଡିଶା କ୍ୱିନ ଫ୍ୟାସନ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏଥିରେ 21 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ସମସ୍ତ ପ୍ରତିଯୋଗୀ ଓଡ଼ିଶାର ପାରମ୍ପରିକ ପୋଷାକ ପିନ୍ଧି ରାମ୍ପରେ ଚାଲିଥିଲେ। ବିଜେତା ପ୍ରତିଯୋଗୀଙ୍କୁ ସିନେମାରେ ଅଭିନୟ ପାଇଁ ସୁଯୋଗ ଦିଆଯିବ ବୋଲି କହିଛନ୍ତି ପ୍ରଡକ୍ସନ ହାଉସ୍। ଉପବିଜେତାଙ୍କୁ ବିଭିନ୍ନ ବ୍ରାଣ୍ଡର ଆମ୍ବାସେଡର ଭାବେ ସୁଯୋଗ ଦିଆଯିବା ନେଇ ଘୋଷଣା କରାଯାଇଛି। ଏହି କାର୍ଯ୍ୟକ୍ରମରେ ବଲିଉଡ ଆକ୍ଟ୍ରେସ୍ ମଲାଇକାଙ୍କ ସହ ଅନେକ ଅଲିଉଡ ତାରକା ଏବଂ କଟକ ବିଧାୟିକା ସୋଫିଆ ଫିରଦୋସ ଉପସ୍ଥିତ ରହିଥିଲେ।
ଆକ୍ଚୁଆଲି ପ୍ରପୋଜ ହେଲା, ମୁଁ ଚାହୁଁଛି ଆମ ଓଡ଼ିଶାରେ ବହୁତ ଅଛି ଟ୍ୟାଲେଣ୍ଟ, ତ ମୁଁ ଚାହୁଁଛି ସେ ଆମ ଯେଉଁ ଜାଗାରେ ଲୋକ ସେ ଜାଣିପାରୁନାହାନ୍ତି ଫିଲ୍ମ କ'ଣ, ଆଲବମ୍ କ'ଣ, ସିରିଏଲ୍ କ'ଣ, ଆମ ଇଣ୍ଡଷ୍ଟ୍ରି କ'ଣ। ମୁଁ ସେଥିପାଇଁ ଏଇ ଶୋଟି କରିଛି। ମୁଁ ଚାହୁଁଛି ସାରା ଓଡ଼ିଶାବାସୀ ଯେତେ ଯାହାର ଅଛି ଟ୍ୟାଲେଣ୍ଟ, ଏ ଶୋରେ ଆସିକି କରନ୍ତୁ ପାର୍ଟିସିପେଟ୍, ନିଜେ ଗ୍ରୁମିଂ ହେଇକି ଗୋଟେ ବଡ଼ ଆକ୍ଟ୍ରେସ୍ ହୁଅନ୍ତୁ କି କ'ଣ ସମାଜରେ କିଛି କରନ୍ତୁ, ତାର ହେଲା ଇନିସିଏଟିଭ୍।
ଯେମିତି RR event ମାଧ୍ୟମରୁ ଆଜି ଓଡିଶା କ୍ୱିନ୍ର ସିଜନ୍ 4 ହେଇଛି, ସେମିତି ଯଦି ଆହୁରି ବହୁତ ସାରା ଇଭେଣ୍ଟ ହେଇପାରିବ, ତାହେଲେ ଯେଉଁ ଝିଅମାନେ ଅଛନ୍ତି ସେମାନେ ପାର୍ଟିସିପେଟ୍ କରିପାରିବେ ଆଉ ତାଙ୍କର କନଫିଡେନ୍ସ ଲେଭେଲ୍ ବି ବଢ଼ିବ, କମ୍ପିଟିସନରେ ବି ଯୋଗ ଦେଇପାରିବେ, ପରିବାର ବି ତାଙ୍କୁ ସହଯୋଗ କରିବା। ଆଉ ତାପରେ ନେକ୍ସଟ ଷ୍ଟେପ୍ରେ ସେମାନେ ଭାରତକୁ ଆଉ ପୁଣି ଇଣ୍ଟରନ୍ୟାସନାଲି ବି ବହୁତ ଭଲ ଆକାରରେ ବି ରେପ୍ରେଜେଣ୍ଟ କରିପାରିବେ। ଏଇଟା ଗୋଟେ ଭଲ ମାଧ୍ୟମ ତାଙ୍କୁ ଆଗକୁ ବଢ଼ିବା ପାଇଁ।